ମା' କ୍ଷୀର ଅମୃତ ସମାନ, ଏହା ସମସ୍ତେ ଜାଣନ୍ତି। ଏଣୁ ଆମେ ଶିଶୁକୁ ଜନ୍ମ ହେବା ମାତ୍ରେ ଶିଶୁକୁ ମାଆର କଷ କ୍ଷୀର ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଜନ୍ମ ହେବାଠାରୁ 6 ମାସ ପର୍ଯ୍ୟନ୍ତ କେବଳ ମା' କ୍ଷୀର ଖାଇବାକୁ ଦିଅନ୍ତୁ। ଏହା ଖାଇବା ଦ୍ୱାରା ବା ସ୍ତନପାନ କରିବା ଦ୍ୱାରା କ'ଣ ଉପକାରିତା ହେଉଛି? ପ୍ରଥମତଃ, ମା' କ୍ଷୀର ଶିଶୁ ସହଜରେ ହଜମ କରିପାରେ। ଦ୍ୱିତୀୟରେ, ମା' ଠାରୁ ସିଧାସଳଖ ଶିଶୁ ପାଖକୁ ଯାଉ ଆସୁଥିବାରୁ ଏହା ଜୀବାଣୁମୁକ୍ତ ଅଟେ। ତୃତୀୟରେ, ନିମୋନିଆ ଓ ଡାଇରିଆ ପରି ସଂକ୍ରମଣ ଠାରୁ ଶିଶୁକୁ ମା' କ୍ଷୀର ରକ୍ଷା କରିଥାଏ। ଚତୁର୍ଥରେ, ଏହା ଶିଶୁକୁ ବୁଦ୍ଧିମାନ କରିଥାଏ। ପଞ୍ଚମରେ, ଶିଶୁକୁ ଆଜମା, ଯେଉଁଟା ଆମେ ଶ୍ୱାସ ରୋଗ କହନ୍ତି, ବା ଏଲର୍ଜି ରୋଗରୁ ମଧ୍ୟ ଏହା ରକ୍ଷା କରିଥାଏ। ମା' ଓ ଶିଶୁ, ଏଇ ଯେଉଁ ମା' ଓ ଶିଶୁ ମଧ୍ୟରେ ଭାବନାତ୍ମକ ସମ୍ପର୍କକୁ ଦୃଢ଼ କରିଥାଏ। ତେଣୁ ମା' କ୍ଷୀର ନିହାତି ଖୁଆଇବା ଦରକାର।